15ରୁ 18 ବର୍ଷର ପିଲା ଯେଉଁମାନଙ୍କର ଜନ୍ମ 2007 ମସିହା ଜାନୁଆରୀ ପୂର୍ବରୁ ହୋଇଥିବ, ସେମାନଙ୍କୁ ଦିଆଯିବ ଟିକା। ଏଥିଲାଗି ଅନଲାଇନ୍ କିମ୍ବା ଅନସ୍ପଟ୍ ପଞ୍ଜୀକରଣ କରିହେବ। ଟିକାକରଣ ପାଇଁ ଦୁଇ ପ୍ରକାରର ବ୍ୟବସ୍ଥା କରାଯିବ। ପରିସ୍ଥିତି ଅନୁଯାୟୀ କିଶୋରଙ୍କର ଟିକାକରଣ ଲାଗି ସ୍ଥାନ ବଛାଯିବ। ଯେଉଁଠି ସୁବିଧା ହେବ କିଶୋରଙ୍କର ଟିକା ଅଲଗା କରାଯିବ, ନଚେତ୍ ଯେଉଁ ସ୍ଥାନରେ ବର୍ତ୍ତମାନ ଟିକାକରଣ ଚାଲିଛି ସେହିଠାରେ ଅଲଗା ଲାଇନ୍ କରି ଏ ଟିକା ଦିଆଯିବ। କିଶୋରଙ୍କର ଟିକା କ୍ଷେତ୍ରରେ ପ୍ରଥମ ଡୋଜ୍ରୁ ଦ୍ୱିତୀୟ ଡୋଜ୍ ମଧ୍ୟରେ 28 ଦିନ ବ୍ୟବଧାନ ଦିନ ରହିବ। ସେହିଭଳି ବରିଷ୍ଠ ନାଗରିକମାନଙ୍କୁ କେଉଁ ଟିକା ଦିଆଯିବ ତାହା ସ୍ପଷ୍ଟ ହୋଇନି। ବରିଷ୍ଠ ନାଗରିକମାନେ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରି ପ୍ରିକସନ୍ ଡୋଜ୍ ନେବାକୁ ଆସିବେ। ଯଦି ସେମାନଙ୍କର ଡାକ୍ତର ପ୍ରେସ୍କ୍ରିପସନ୍ ଡୋଜ୍ ନେବାକୁ କହିବେ, ତେବେ ସେମାନଙ୍କୁ ପ୍ରିକସନ୍ ଡୋଜ୍ ମଧ୍ୟ ଦିଆଯିବ। ବରିଷ୍ଠ ନାଗରିକଙ୍କ ଲାଗି ଦ୍ୱିତୀୟ ଡୋଜ୍ର 9 ମାସ ପରେ ପ୍ରିକସନ୍ ଡୋଜ୍ ଦିଆଯିବ। ସେଭଳି ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା ତଥା ବରିଷ୍ଠ ନାଗରିକ ଯେଉଁମାନେ ଏପ୍ରିଲ ସୁଦ୍ଧା ଦ୍ୱିତୀୟ ଡୋଜ୍ ନେଇଥିବେ, ସେମାନେ ଜାନୁଆରୀ 10 ତାରିଖରେ ତୃତୀୟ ଡୋଜ୍ ବା ପ୍ରିକସନ୍ ଡୋଜ୍ ନେବେ।
18 ବର୍ଷ ବୟସ୍କ ଯେତିକି ପିଲା ଅଛନ୍ତି ଆମ ରାଜ୍ୟରେ, 25,53,000 ପିଲା ଆମର ବର୍ତ୍ତମାନ ତାର ହିତାଧିକାରୀ ଅଛନ୍ତି। ଆସନ୍ତା ଜାନୁଆରୀ 3 ତାରିଖରୁ ସେଟା ସେମାନଙ୍କର ଟୀକାକରଣ ଆରମ୍ଭ ହେବ। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି ଆମର 52,37,000। କିନ୍ତୁ ତା ଭିତରୁ ଯେଉଁମାନେ କୋମର୍ବିଡ଼ ରୋଗ ଅର୍ଥାତ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କ୍ୟାନ୍ସର, କିଡ଼ନୀ ଡିଜିଜ୍ ଏଭଳିଆ ରୋଗ ଯେଉଁମାନଙ୍କର ହେଇଥିବ, ସେମାନେ ସେମାନଙ୍କର ଡାକ୍ତରଙ୍କ ପାଖରୁ ସାର୍ଟିଫିକେଟ୍ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ। ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଆମ ରାଜ୍ୟରେ 7,05,000 ବ୍ୟକ୍ତି ଅଛନ୍ତି। ସେମାନେ ଅଲରେଡ଼ି ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକାକରଣ ସରିଛି। ସେମାନଙ୍କର ପ୍ରିକସନ୍ ଡୋଜ୍ ଆମର ଦିଆଯିବ ଜାନୁଆରୀ 10 ତାରିଖରୁ। ତେଣୁ ଏସବୁ ବର୍ଗର ନାଗରିକମାନଙ୍କୁ ଟୀକାକରଣ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ଅଛି। ପିଲାମାନଙ୍କ ପାଇଁ ବର୍ତ୍ତମାନ ଦୁଇ ପ୍ରକାର ଟୀକା ଅନୁମୋଦନ ଲାଭ କରିସାରିଛି DCGI ଦ୍ୱାରା। ଗୋଟେ ହେଉଛି କୋଭାକ୍ସିନ୍, ଆଉ ଗୋଟେ ହେଉଛି ଜାଇକୋଭ ଡି।